ନାଇଁ ଭାଇ, ସଇଲା।
ବଦଳିଛି ଯୁଗ, ତା ସାଙ୍ଗକୁ ବଦଳିଛି ଜୀବନଶୈଳୀ। ଏହାରି ଭିତରେ ମଣିଷ ପ୍ଲାଷ୍ଟିକରେ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ପାଇ ମାଟି, ବାଉଁଶ ଓ ପିତ୍ତଳ ଭଳି ଅନ୍ୟାନ୍ୟ ପାରମ୍ପରିକ ସାମଗ୍ରୀରେ ତିଆରି ହୋଇଥିବା ଜିନିଷର ଆଦର ଭୁଲିବାକୁ ବସିଲାଣି, ଯେଉଁଥିପାଇଁ ଏବେ ପାରମ୍ପରିକ ସାମଗ୍ରୀର ଚାହିଦା କମିବାରେ ଲାଗିଛି।
ଦେଖୁନ୍, ଆମେ ସାତ ପୁରୁଷା, ଆମ ଯେନ୍ ପୁଅ ଝିଅ ଆଗ ବାପ ଅଜା ସମସ୍ତେ ଏଇଟା କାମ ଚାଲି ଚାଲି ଚଲୁଛୁଁ। ହାଁ, ଆମେ ମାହାର ଲୋକ କଲେ ଇଏ ଖାଉଛୁଁ। ଆମେ ତ ଜମି ଭୂମିହୀନ ଲୋକ। ହାଁ, ଯିଏ ଡାକଲା ତ କାମ କରିଗଲୁ, ନହେଲେ ନାହିଁ। ହାଁ, ଆମେ କୁଲା, ଭୁଗା, ଟୁପୁଲି, ଚାଙ୍ଗରି ସବୁ। ମୁଇଁ ଆଜ୍ଞା ବୁର୍ଲା ଟ୍ରେନିଂ ଯାଇଥିଲି, କୌଣସି ସୁବିଧା ନାଇଁ କଲା ସରକାର। ସେଥିର୍ଲାଗି ମୋର୍ ମନଟା ଦୁଃଖ, ଆର୍ କିଛି କହି ନାଇଁ ପାରିଲି। ସରକାର କୌଣସି ସୁବିଧା ନାଇଁ କଲା। ବୁର୍ଲା ଯାଇ ସାର୍ଟିଫିକେଟ୍ ବି ରଖିଛେଁ ଆଜ୍ଞା। ବୋଲେ ଶିଖିଲି ତ କାମ କୌଣସିଟା ନାଇଁ ଚଲ୍ଲା, ସେଥିର୍ଲାଗି କାଣା କରିବି ବୋଲି ଯିଏ ଦୁଃଖ ମଜୁରୀ କରିକି ମୁଇଁ ଚଲଉଛେଁ। କରୁଛେଁ, କଲୁ ଗଲା ଘେନି ଘୁନାକିରି ବାଉଁଶ ଘେନି ଘୁନାଇ କରୁଛେ। କାନ ପଜାକ ଯଦି କହିଲେ 100 ଟଙ୍କା ବାଉଁଶ କରୁଛନ୍, ସେଥିର୍ଲାଗି ଆଣିଲେ ଗଲା 4 ଟଙ୍କା, 8 ଟଙ୍କା, ଯେତିକି ହଉଛେ। ହଁ, 50 ଜାଗାରେ 100 ଗଲା କରିବେ ସେମାନେ। ସେଥିର୍ଲାଗି ଘେନି ଘୁନାଇ ଚଲୁଛନ୍। ଫର୍ସ ପାର୍ଟି ଟୋଟାଲ୍ ବାଉଁଶ ନାଇଁ ଛାଡ଼ିଦେବା।
ତେବେ ପାରମ୍ପରିକ କୌଳିକ ବୃତ୍ତି ଛାଡ଼ି ସମସ୍ତେ ଏବେ ପାଶ୍ଚାତ୍ୟ ଢାଞ୍ଚା ଆପଣାଇବାକୁ ପସନ୍ଦ କରୁଛନ୍ତି, ଯାହାଫଳରେ ପାରମ୍ପରିକ ସାମଗ୍ରୀର ଚାହିଦା ଏବେ କମିବାରେ ଲାଗିଛି। ଏପରିକି ଅନେକ ନିଜର ପାରମ୍ପରିକ କୌଳିକ ବୃତ୍ତିକୁ ମଧ୍ୟ ଛାଡ଼ି ସାରିଛନ୍ତି। ଆଉ ଯେଉଁମାନେ କୌଳିକ ବୃତ୍ତିକୁ ଧରି ଜୀବିକା ନିର୍ବାହ କରୁଛନ୍ତି, ସେମାନେ ଅନେକ ଦୁଃଖ ଦୁର୍ଦ୍ଦଶା ଭିତରେ ଦିନ କାଟୁଛନ୍ତି।
ଏଛିନି ଆମେ ହେନ୍ତା 20-40ରେ ଚଲୁଛୁଁ। ଫରେଷ୍ଟର ବି ଧଇଲା, କମ୍ପାନୀ ବି ବହରକାଲା, ସେ କାଣା କେଁ ଲେସା ପ୍ଲାଷ୍ଟିକ୍ ବହରାଲା ଯେ ଏଛିନିକା ଆମେ ବହୁତ ଅସୁବିଧାରେ ଚଲୁଛୁଁ। କାଁ କର୍ମୁ ଏଛିନିକା ଆଉ କାଁ କର୍ମୁ? କିଏ କିଏ ଡାକଲେ କୁଲି ମଜୁରୀ କରି ଯାଉଛୁଁ, ନହେଲେ ହେନ୍ତି 20-40ରେ ଯାହା ହଉଛେ ବିକି ଭାଞ୍ଜି କରି ଆନୁଛୁଁ ଆଉ ଚଲୁଛୁଁ। ମୋର୍ କର୍ବାର୍ ହେଲାନ ଏଛେନ୍କା 20-30 ବରଷ୍। କୁଲା ବନଉଛୁଁ, ଭୁଗା, ଡାଲି, ଟୁପଲି, ଚାଙ୍ଗରି ସବୁ ବନଉଛୁଁ। ଗୁଟେ ମାସରେ ଟଙ୍କା 3000 4000 ହଉଛି। କାଣା କହେମୁ, ଆମର୍ ଯେନ୍ ସୁବିଧା ଗୁଟେ ହେଲେ କରୁନ୍ ବୋଲମୁ, ଆଉ କାଁ କହେମୁ ସରକାରକେ, ସୁବିଧା ଗୁଟେ ଆମର୍ କରୁନ୍ ସରକାର।
ତେବେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ଗାଁର କୃଷ୍ଣଚନ୍ଦ୍ର ପାଣ୍ଡେ, ଚୂଡ଼ାମଣି ପାଣ୍ଡେ ଏବଂ ରବୀନ୍ଦ୍ର ଦେହୁରୀ ନିଜର ପାରମ୍ପରିକ କୌଳିକ ବୃତ୍ତିକୁ ନେଇ ଆଗେଇ ଚାଲିଛନ୍ତି। ବାଉଁଶ ପାତିଆରେ କୁଣ୍ଢି, ଚାଙ୍ଗୁଡ଼ି, ତାଟ, ଛାଞ୍ଚ, କୁଲା ଏବଂ ପାଛିଆ ସହ ଅନେକ ଘର ସାଜସଜା ସାମଗ୍ରୀ ପ୍ରସ୍ତୁତ କରି ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ସାମିଲ କରୁଛନ୍ତି। ସେହିପରି ଏମାନେ ବେତରେ ମଧ୍ୟ ଘରକରଣା ସାମଗ୍ରୀ ପ୍ରସ୍ତୁତ କରିଆସୁଛନ୍ତି। ରାତି ପାହିଲେ କାମରେ ଲାଗିପଡ଼ନ୍ତି ପୂରା ପରିବାର। ଖରା ହେଉ କି ବର୍ଷା, ବୁଲି ବୁଲି ବାଉଁଶ କିଣନ୍ତି ଆଉ ତାକୁ କଟୁରୀରେ ଚିରି ପତଳା କରି ଶୁଖାଇଥାନ୍ତି। ଶୁଖିଯିବା ପରେ ବାଉଁଶ ପାତିଆରେ ରଙ୍ଗ ଦେଇ ବିଭିନ୍ନ ସାମଗ୍ରୀ ତିଆରି କରନ୍ତି। ସେପଟେ ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ଏବେ ବାଉଁଶ ତିଆରି ସାମଗ୍ରୀର ଚାହିଦା କମିଯାଉଛି। ବର୍ତ୍ତମାନ କେବଳ ପୂଜା ପାର୍ବଣ ଏବଂ ବାହାଘର ବ୍ରତଘରକୁ ଛାଡ଼ିଦେଲେ ଅନ୍ୟ ଦିନରେ କେହି ବି ବାଉଁଶ ସାମଗ୍ରୀ ବ୍ୟବହାର କରୁନାହାନ୍ତି। ତେଣୁ ବାଉଁଶ ସାମଗ୍ରୀ ଧରି କାରିଗରମାନଙ୍କୁ ଏ ହାଟରୁ ସେ ହାଟ, ଏ ଘରରୁ ସେ ଘରକୁ ବୁଲି ଶାଗ ମାଛ ଦରରେ ଜିନିଷ ବିକ୍ରି କରିବାକୁ ପଡୁଛି। ଏପରିକି ପରିଶ୍ରମ ଅନୁସାରେ ସେମାନେ ନିଜର ପ୍ରାପ୍ୟ ମଧ୍ୟ ପାଇପାରୁନାହାନ୍ତି।
ଆପଣ ମୋ ନାଁ ହେଉଛି ଚୂଡ଼ାମଣି ପାଣ୍ଡେ, ପିତା ନାଁ ହେଉଛି ସାହେବ ପାଣ୍ଡେ। ବଡ଼ମାଲ ଗ୍ରାମରେ ବାସ, ଆମର କଲେଜ ପଡ଼ାରେ। ଏ କାମ ଆମେ 70 ବର୍ଷ ହେଲାନ କରି ଆସୁଛୁଁ, ହେନ୍ତି କେନ୍ତି କରୁଛୁଁ। ପିଲାମାନେ ଆଜିକାଲି ବାହାରବା ନାଇଁ କି ତାମିଲନାଡ଼ୁ ପଲାଉଛନ୍, କିଏ କିଆଡ଼େ ମୂଲ ମଜୁରୀ କରୁଛନ୍। ବାଉଁଶ ବାଲା ନାଇଁ ପାଇବାକେ, ଗାର୍ଡ଼ ଫରେଷ୍ଟର ଛାଡ଼ି ନାଇଁ ଯାଅ, ନର୍ସରୀ ବାଲେ ଜଙ୍ଗଲକୁ ନାଇଁ ଯାଅ ବୋଲୁଛନ୍। ସେ ହାତୀ ହୁତା ଆସୁଛନ୍ ଯେନ୍ ସେଥିର୍ଲାଗି ଘୁଚେଇ ଦଉଛନ୍ ଆମକୁ। ହେନ୍ତି କିଣି କୁଣା କିରି ଯେନ୍ ଚାଷୀମାନଙ୍କର୍ନୁ କିଣି କୁଣା ଆନିକିରି ସେଟା ଆମେ କରୁଛୁଁ। ହେନ୍ତି ହେନ୍ତି ଯାଉଛେ, ଜିନିଷଟା ଟିକେ ଟିକେ କମି ଆଇଲାନ। ହେନ୍ତି ହେନ୍ତି ମୂଲ ମଜୁରୀ କରିକି ଯେନ୍ ଆମର୍ ମେଣ୍ଟେନ୍ କରୁଛୁଁ, ଖାଇବାର୍ ମୁଠାକ ପରିପୋଷଣ ହଉଛୁଁ। ହଁ।
କେତେ ଆକର ଏଇଟା ଆପଣ ଦିଆ ଦୁଇ କରୁଛନ୍?
ଇଟା କେତେ କେତେ ଲେଖା ରେଟ୍ଟା ତା?
ହଁ।
ଏଟା ନା 100 ଟଙ୍କା ବୋଲୁଁ, 110 ବୋଲସୁଁ। ସେନୁ 10 ଟଙ୍କା 5 ଟଙ୍କା ହେଲା, ଏନ୍ତା କେନ୍ ଲୋକଟା ହେଲା ଚିହ୍ନା ଲୋକ ହେଲା କମେଇ ଦଉଛେ, ନହେଲେ 100 ଟଙ୍କା ବିକ୍ରି ହଉଛେ।
କେନ୍ଟା 100 ଟଙ୍କା?
ଇ କୁଲାଟା।
ହଁ ହଁ।
ଆଉ ସେ ଡାଲି ଯେନ୍ ଧରିଲେ ଡାଲି ଆଉ ସେ ଡାଲିଆ ସେଟା 30 ଟଙ୍କା ଭୁଗଲି ଛୁଆଟା।
ହଁ।
ଆଉ ସେ ଡାଲିଆଟା 50 ଟଙ୍କା, 60 କହିଲେ 50 ଟଙ୍କା।
ହଁ।
ଆର୍ ଗୋଟେ 80 ଟଙ୍କା ବାଲା ସେ ଭୋଗା ନାଇଁ ନ ଏଇନେ।
ହଁ।
ଆର୍ ବିକି ଦେଇଛୁଁ।
ହଁ।
ଆର୍ ଗୋଟେ ସେ ଦେଢ଼ଖଣ୍ଡିଆ ଚିଡ଼ି ଯେନ୍ଟା ରଙ୍ଗ ଲଗା ହେଇକିରି ଝିଅମାନଙ୍କୁ ଯେନ୍ ଦିଆହେସି ଅସିନେ, ସେଟା ହଉଛି 150 ଟଙ୍କା।
ହୁଁ।
କମିଯିବାର ମାନେ ଏଇଠି ସବୁ ବିଭିନ୍ନ ପ୍ରକାର ସରକାର ବାହାର କଲା, କମ୍ପାନୀ ମାନେ ବାହାର କଲେ, ଧର ଡାଲା ମାନେ ବାହାର କଲେ, ଆର୍ ଇ ଲେସାର କୁଲା ବାହାର କଲେ, ପ୍ଲାଷ୍ଟିକ୍ ମେସିନ୍ ଆଇଲା। ଏ ସେଟା ଯେ 15-20 ଗଛ ନଉଥିଲା, ସେ ଗଛେ ଦୁଇ ଗଛ ହେଲେ ଚାଲ ଚୁଲା ପାଛରବାର୍ ଲାଗି ସେ ନଉଛେ ଜହ ନାଇଁ ନେବାକେ। ଏମିତି ଏମିତି କରି ହେଲା, ଦାଁ ଦାଁ ପୋଡ଼ି ଯାଇକିରି ଗଲା, ସାଡ଼େ କଣ୍ଟ୍ରୋଲ ହେଇଗଲା, ହେଲା ଜଙ୍ଗଲ ଗଲା ପୋଡ଼ିକିରି ପୁରା। ପଛେ ନୈସର୍ଗିକ ବାଲେ ସରକାର ଜଗୁଆ ରଖିକିରି ଏମିତିକିରି ତାହାକୁ ଫେର୍ ଜଗୁଆ କଲା। ଜଙ୍ଗଲକେ ସାତ ବଖରା ଆଠ ବଖରା ହାତୀ ଆସିଲେ ସେନିକି ଛାଡ଼ି ନାଇଁ ଦେବା, ଏଇ ପ୍ରଜାମାନଙ୍କ କିଣି କୁଣାକିରି କରୁଛୁଁ।
ତେବେ ବାଉଁଶ କାରିଗରମାନେ ଧୀରେ ଧୀରେ କୂଳ ବ୍ୟବସାୟରୁ ମୁହଁ ମୋଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ତେବେ ତାଳ, ଖଜୁରୀ, ଶିଆଳି ଆଦି ପତ୍ରରୁ ନିର୍ମିତ ସାମଗ୍ରୀ ପାଇଁ ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ ବଜାର ଖୋଲାଯାଇ ପ୍ରୋତ୍ସାହନ ଦିଆଯାଉଛି, ବାଉଁଶ କାରିଗରଙ୍କ ପାଇଁ ମଧ୍ୟ ସେହିପରି କରାଗଲେ ସେମାନେ ଉପକୃତ ହୋଇପାରନ୍ତେ।
ଧୀରେ ଧୀରେ ଦଉଛ, କିଛି ନାଇଁ ଜଣା ପଡ଼ବ ନାଇଁ?
ହଁ।
ପାଖେ ପାଖେ ବସିଲେ କେନା।
ମୁଇଁ କହିସାରିଲିନ ଦିପାର କିରି ଦୁଇ ଜଣ କହିଲୁନ ରାଘବ ବାଜିଆଟା ଆମର। ହଁ, ଜାନିଛେଁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।